ରାଜେନ୍ଦ୍ରପୁରବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ। ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଗୁଡ଼ିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ରପୁରବିଦ୍ୟାଳୟ ମୋ ସ୍କୁଲ ଅଭିଯାନର ସଭାପତି ବ୍ୟୋମକେଶ ସେଠୀ, ସମ୍ପାଦକ ବିଶ୍ୱରଞ୍ଜନ ରାଉତ, ପରିଚାଳନା କମିଟି ସଭାପତି ଜଗବନ୍ଧୁ ପରିଡ଼ା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଅଭିନୟ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ଖେଳ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହାଛଡ଼ା ବିଦ୍ୟାଳୟର ଶ୍ରେଷ୍ଠ ଶିକ୍ଷକ ଭାବେ ଶ୍ରୀକାନ୍ତ ପ୍ରସାଦ ବେହେରାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ମନସ୍ମିତା ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ବିଶ୍ୱମ୍ବର ମାଝୀ ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜଗନ ପରିଡ଼ା। ମୁଁ ରାଜେନ୍ଦ୍ର ସ୍କୁଲର ଚେୟାରମ୍ୟାନ୍। କ୍ରୀଡ଼ା ବାର୍ଷିକ ଉତ୍ସବ, ପିଲାମାନେ ନାଚ ଗୀତ ଓ ସେମାନେ ବହୁତ ଭଲ ଭାବରେ ପରିଚାଳନା କରିଛନ୍ତି। ତେଣୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମାନଙ୍କ ଜରିଆରେ ସେମାନେ ଭଲ ଇଏ କରିପାରୁଛନ୍ତି।
ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ମାଝୀ, ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଉ ଯେଉଁ ରାଜେନ୍ଦ୍ରପୁରବିଦ୍ୟାଳୟର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି, କ'ଣ କେମିତି ପ୍ରୋଗ୍ରାମ ଥିଲା, କେମିତି ଲାଗିଲା?
ପ୍ରୋଗ୍ରାମ ବହୁତ ସରସ ସୁନ୍ଦର ଥିଲା। ପିଲାମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଉ ସମସ୍ତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ, ଆଉ ଭାରି ସେଥିରେ ମୁଁ ମଧ୍ୟ ମୁଗ୍ଧ। ଏବଂ ଏ ସ୍କୁଲର କମିଟିର ସମସ୍ତ ସଦସ୍ୟ ତଥା ପ୍ରେସିଡେଣ୍ଟ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମବାସୀ ମଧ୍ୟ ଏଠାରେ ଉପସ୍ଥିତ ରହି ଏ କ୍ରୀଡ଼ା ମହୋତ୍ସବରେ ସହଯୋଗ କରିଛନ୍ତି।
ମୁଁ ଶ୍ରୀ ରବୀନ୍ଦ୍ରନାଥ ଗୁଡ଼ି, ରାଜେନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଥିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କେମିତି କ'ଣ?
ଏ ବର୍ଷ ହକି ୱାର୍ଲଡ଼ କପ୍ ଥିବାରୁ ଆମକୁ ସରକାରଙ୍କ ତରଫରୁ ସୂଚନା ମିଳିଥିଲା ଯେ ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କ୍ରୀଡ଼ା ଆୟୋଜନ କରିବା ପାଇଁ। ଆମର ମଧ୍ୟ କ୍ରୀଡ଼ା ଆୟୋଜନ ସବୁ ସରିଥିଲା। ତେଣୁ ପ୍ରାଇଜ୍ ଦେବା ପାଇଁ ଆଜି ଏକ ମହୋତ୍ସବ ଆୟୋଜନ କରାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ଏବଂ ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଗ୍ରାମବାସୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସହଜରେ ପରିଚାଳନା କରିବା ପାଇଁ।
ଭଣ୍ଡାରୀ ପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।